ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଖାସ୍ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆମର ଯେଉଁ ପୂଜା ଛୁଟି ସରିଗଲା ପରେ 11 ତାରିଖରୁ ଷ୍ଟାର୍ଟ ହେଇଥିବ LRP, learning recovery plan. ତ ସେ ଲର୍ଣ୍ଣିଂ ରିକଭରି ପ୍ଲାନ୍ କହିବି ଯେ ପଞ୍ଚମ ଶ୍ରେଣୀ ପାଇଁ, ସ୍ପେଶାଲ ପଞ୍ଚମ ଶ୍ରେଣୀ ପାଇଁ LRP କେମିତି ପଢ଼ାଇବେ, ପଞ୍ଚମ ଶ୍ରେଣୀର LRPର କୋଡ଼୍ ରେଜିଷ୍ଟର କିପରି କରିବେ ଏବଂ ପଞ୍ଚମ ଶ୍ରେଣୀ LRPର କେଉଁ ଦିନରେ କେଉଁ କେଉଁ ବିଷୟ ରହିବ ଏବଂ କେଉଁ କେଉଁ ବିଷୟର ଯେଉଁ ବିଷୟ ରହିବ, କେଉଁ ଦିନରେ କେଉଁ କେଉଁ ବିଷୟ ରହିବ, ପ୍ରତ୍ୟେକ ଦିନ ତ ଦୁଇଟା ବିଷୟ ରହିବ, ଏବଂ କେଉଁ ବିଷୟର କେଉଁ କେଉଁ ଦିନରେ ଲର୍ଣ୍ଣିଂ ଆଉଟକମ୍ସ ଆଉ ଲର୍ଣ୍ଣିଂ ଆକ୍ଟିଭିଟି କ'ଣ ରହିବ। ତାପରେ କହିବି ମୋଟରେ କେଉଁ ବିଷୟରେ କେତେ ପିରିୟଡ଼ ରହିବ ଏବଂ ସରିବା ପାଇଁ କେତେ ଦିନ ଲାଗିବ। ଏସବୁ ପ୍ରଶ୍ନକୁ ଆଜି ମୁଁ ଆପଣମାନଙ୍କ ଆଗରେ ଆଲୋଚନା କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଅନେକ ଅନେକ ନମସ୍କାର ଜଣାଇ ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆଜିର ଏହି ଖାସ୍ ଭିଡ଼ିଓକୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ମୁଁ କହିଦେଉଛି ଯେ 11 ତାରିଖରୁ ଛୁଟି ସରିଗଲା ପରେ ଯେଉଁ ଷ୍ଟାର୍ଟ ହେଇଯିବ ଆପଣମାନଙ୍କର LRP, learning recovery programme ଅଛି, ଯେ ସେଇ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ ପଞ୍ଚମ ଶ୍ରେଣୀ ପାଇଁ ଆପଣ କିପରି ପଢ଼ାଇବେ। ଯେ ପଞ୍ଚମ ଶ୍ରେଣୀ ପାଇଁ ଯେତେବେଳେ ଆପଣମାନେ କରିବେ, ଏଇ ଦେଖନ୍ତୁ, ଆପଣଙ୍କର ଗୋଟେ ପେଜ୍ ଓପନ୍ ହେଇକି ଅଛି, ମୁଁ ଡିଟେଲ୍ କହୁଛି। ଏଠି ଦେଖନ୍ତୁ, ଦିଆହେଇଛି 50 days LRP period, day of class V ଏବଂ ସବଜେକ୍ଟ କେଉଁ କେଉଁ ବିଷୟର ଆପଣ LRP ହେବ ନା ଗଣିତ, ପରିବେଶ ବିଜ୍ଞାନ ଆଉ ଇଂଲିଶ, ଏ ତିନିଟା ବିଷୟରେ ହେବ। ଏବଂ ଗୋଟିଏ ଦିନରେ ମୁଁ କହି ରଖୁଛି ଯେ ଆପଣମାନେ ଯେତେବେଳେ ରେଜିଷ୍ଟର କରିବେ, ଏଇଭଳି ଭାବରେ ରେଜିଷ୍ଟର କରିବେ। ଯେରକ ଦେଖୁଛନ୍ତି, ଗୋଟେ ହେଉଛି ସିରିଏଲ୍ ନମ୍ବର, ତାପରେ ଡେଟ୍ ପକାଇବେ। ମୁଁ ଡେଟ୍ ପକାଇ ନାହିଁ। 11 ତାରିଖ ଦିନ ଡେ 1ଟା 11 ତାରିଖ, ତାପରେ ଡେ 2ଟା 12 ତାରିଖ, ଡେ ପକାଇବେ। ଛୁଟି ଦିନ ଛାଡ଼ି ଦେଇକି ଆପଣ ୱାର୍କିଂ ଡେ ଯେଉଁଟା ଡେଟ୍ ପକାଇବେ। ତାପରେ ଡେ କରିବେ, ଡେ 1, ଡେ 2, ଡେ 3। ତାପରେ ଦେଖନ୍ତୁ, ମ୍ୟାଥରେ ଦୁଇଟା ଜିନିଷ ଦିଆହେଇଛି, ଗୋଟେ ହେଉଛି ଲର୍ଣ୍ଣିଂ ଆଉଟକମ୍ସ ଗୋଟେ, ଲର୍ଣ୍ଣିଂ ଆକ୍ଟିଭିଟି ଗୋଟେ ମୁଁ ଆପଣମାନଙ୍କୁ ଦେଇଛି। ଏଇ ଯେଉଁ ଆପଣମାନଙ୍କର ରହିଲା ଲର୍ଣ୍ଣିଂ ଆଉଟକମ୍ସ, ଦେଖନ୍ତୁ, ଏଇଟା LOରେ ଲେଖା ହେଇଛି, ଲର୍ଣ୍ଣିଂ ଆକ୍ଟିଭିଟି LAରେ ଲେଖା ହେଇଛି। ମାନେ ଡେ 1ରେ ଲର୍ଣ୍ଣିଂ ଆଉଟକମ୍ସରେ ଲର୍ଣ୍ଣିଂ ଆକ୍ଟିଭିଟି ସେଦିନ କ'ଣ କରାଯିବ। ଠିକ୍ ସାର୍ EVS ରହିଛି ଡେ 1 ଦିନ, ଇଂଲିଶ ନାହିଁ, କାରଣ ଦୁଇଟା ବିଷୟ ପଢ଼ାଯିବ ପ୍ରତ୍ୟେକ ଦିନ। ତେଣୁ EVSରେ ପୁଣି ଲର୍ଣ୍ଣିଂ ଆଉଟକମ୍ସ ରହିଛି 301, ଲର୍ଣ୍ଣିଂ ଆକ୍ଟିଭିଟି ରହିଛି A1। ସେରକମ ଇଂଲିଶରେ ସେଦିନ ନାହିଁ, ଇଂଲିଶରେ ଡେ 2 ଦିନ ଅଛି। ଯେତେବେଳେ ଆପଣମାନେ ଏଇଟାକୁ ପ୍ରିପେୟାର କରୁଛନ୍ତି, ଆପଣମାନେ ଦେଖିବେ ପ୍ରତ୍ୟେକ ଦିନ ଦୁଇଟି ଆସିବ। ଯଦି ତିନୋଟି ସବଜେକ୍ଟ ଆସିଯାଏ ଯୋଡ଼ିକି, ତାହେଲେ ଜାଣିବେ ଆପଣମାନଙ୍କର ଗୋଟିଏ ଦିନରେ ତିନୋଟି ସବଜେକ୍ଟ, ଆପଣମାନଙ୍କର ସେଟା ରୁଟିନ୍ଟା ଭୁଲ ଅଛି। ତେଣୁ ଆପଣମାନେ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବେ। ତ ମୁଖ୍ୟ ଜିନିଷ ହେଲା, ଆପଣମାନେ ଦେଖନ୍ତୁ ଯେ ବର୍ତ୍ତମାନ ଆମେ ଗୋଟେ ପରେ ଗୋଟେ କହିଦେବା। ତେଣୁ ପଞ୍ଚମ LRP code register ମୁଁ ତ ସିରିଏଲ୍ ନମ୍ବର କହିଦେଲି, ଏଟା ମଧ୍ୟ ଇନ୍ ଡିଟେଲ୍ ଆପଣଙ୍କୁ କହିଦେବି, ଆପଣ ତାକୁ ଟିକେ ଖାତାରେ ଟିପି ରଖିବେ। ଏବଂ ପଞ୍ଚମ ଶ୍ରେଣୀର ଏଇଠୁ ଆମେ ଜାଣିବା LRPର କେଉଁ ଦିନରେ କେଉଁ କେଉଁ ବିଷୟ ପଢ଼ାଯିବ, ଏଟା ବି ଏଇଠି ଜଣାଯିବ। ଏବଂ ଲର୍ଣ୍ଣିଂ ଆଉଟକମ୍ସ କ'ଣ ରହିବ, ତା ସହିତ ଲର୍ଣ୍ଣିଂ ଆକ୍ଟିଭିଟି କ'ଣ ରହିବ, ତାହା ବି କହିଦେବି। ମୋଟରେ କେଉଁ ବିଷୟରେ କେତୋଟି ପିରିୟଡ଼ ରହିବ ଏବଂ ସାରିବା ପାଇଁ କେତେ ଦିନ ଲାଗିବ, ସେଟା ଭିଡ଼ିଓ ଶେଷରେ କହିବି। ତ ଚାଲନ୍ତୁ, ପ୍ରଥମେ ମୁଁ ଡେ 1ରୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ପ୍ରଥମେ ମ୍ୟାଥମେଟିକ୍ସଟି ମୁଁ ସିରିଏଲ୍ କହିଦେବି, ତାପରେ EVSଟି କହିବି, ତାପରେ ଇଂଲିଶ କହିବି। ଠିକ୍ ଅଛି। ତ ଆଗେ ଚାଲନ୍ତୁ ଗଣିତକୁ ଯିବା। ଗଣିତର ଡେ 1ରେ ଆପଣମାନଙ୍କର ରହିବ, ଆପଣମାନେ ଦେଖନ୍ତୁ, ଡେ 1ରେ ଆପଣମାନଙ୍କର ରହୁଛି ଯେ ମ୍ୟାଥମେଟିକ୍ସ 301, ଲର୍ଣ୍ଣିଂ ଆଉଟକମ୍ସ ରହିବ 301, ଆକ୍ଟିଭିଟି ରହିବ 1 2। ଡେ 2 ଗଣିତ ରହିବନି। ଡେ 3ରେ ରହିବ ମ୍ୟାଥମେଟିକ୍ସ 301 ଏବଂ ଆକ୍ଟିଭିଟି ରହିବ 3 4। ଡେ 4ରେ ରହିବ ମ୍ୟାଥମେଟିକ୍ସ 301, ଆକ୍ଟିଭିଟି ରହିବ 5। ମାନେ ଗୋଟେ ଲର୍ଣ୍ଣିଂ ଆକ୍ଟିଭିଟିଟା ଆପଣମାନଙ୍କର ଚାଲୁଛି, 3 ଦିନ ଚାଲିଲାଣି ବର୍ତ୍ତମାନ। ତାପରେ ଆସିବ ଡେ 6। ଡେ 5ରେ ନାହିଁ, ଡେ 4ରେ ଅଛି 301 ଏବଂ ଆକ୍ଟିଭିଟି ନମ୍ବର 5। ଡେ 6 5 ନାହିଁ, 6ରେ ହେବ ଅଛି ମ୍ୟାଥମେଟିକ୍ସ 303, ଯେଉଁଟାକି ହେଉଛି ଲର୍ଣ୍ଣିଂ ଆଉଟକମ୍ସ, ଆକ୍ଟିଭିଟି ଅଛି 1। ଡେ 7ରେ ଅଛି ମ୍ୟାଥମେଟିକ୍ସ 303, ଆକ୍ଟିଭିଟି ହେଉଛି 2 3। ଡେ 8ରେ ମ୍ୟାଥମେଟିକ୍ସ ନାହିଁ। ଡେ 9ରେ ହେବ ମ୍ୟାଥମେଟିକ୍ସ 401 ଏବଂ ଆକ୍ଟିଭିଟି ହେବ 1 2। ସେରକ ଡେ 10ରେ ହେବ, ଡେ 10ରେ ଆପଣମାନଙ୍କର ହେବ, ଟିକେ ରୁହନ୍ତୁ, ଏଇଟା ପଳେଇ ଚାଲିଗଲା। ହଁ, ଡେ 10ରେ ହେବ ଆପଣମାନଙ୍କର ମ୍ୟାଥମେଟିକ୍ସ 401 ଏବଂ ଆକ୍ଟିଭିଟି 3 4 ରହିବ। ସେକ ଡେ 11ର ନାହିଁ। ଡେ 12ରେ ବି ଆପଣମାନଙ୍କର ହେଉଛି ରହିବ ମ୍ୟାଥମେଟିକ୍ସ 304, ଆକ୍ଟିଭିଟି ରହିବ 1 2। ଡେ 13 ରହିବ ମ୍ୟାଥମେଟିକ୍ସ 304, ଆକ୍ଟିଭିଟି ରହିବ 3 4, 3 4 ରହିବ। ତାପରେ ଦେଖିବେ, ମୋର ଓଡ଼ିଆ ଇଂଲିଶ ମିଶାଇ କହିଦେଉଛି, ସେଟା ଆପଣମାନେ କିଛି ଭାବିବେ ନାହିଁ, ତ ଆପଣମାନେ ଖାଲି ନୋଟ୍ କରନ୍ତୁ। ଡେ 14ରେ ମ୍ୟାଥମେଟିକ୍ସ ରହିବନି। ଡେ 15ରେ ରହିବ 402, ଆକ୍ଟିଭିଟି ରହିବ 1 2। ଡେ 16ରେ ମ୍ୟାଥମେଟିକ୍ସ 402, ଆକ୍ଟିଭିଟି 3। ଡେ 17 ରହିବନି। ଡେ 18ରେ ମ୍ୟାଥମେଟିକ୍ସ 306, ଆକ୍ଟିଭିଟି 1 2। ଡେ 19 ମ୍ୟାଥମେଟିକ୍ସ 306, ଆକ୍ଟିଭିଟି 3 4। ତାପରେ ଡେ 20ରେ ନାହିଁ। ଡେ 21ରେ ମ୍ୟାଥମେଟିକ୍ସ 404, ଆକ୍ଟିଭିଟି 1। ଡେ 22ରେ ମ୍ୟାଥମେଟିକ୍ସ 404, ଆକ୍ଟିଭିଟି 2 3। ତାପରେ ଡେ 23 ନାହିଁ। ଡେ 24ରେ ମ୍ୟାଥମେଟିକ୍ସ 405 ଆକ୍ଟିଭିଟି 1 2। ଡେ 25 26 ମୁଁ କହିଛି ଆପଣଙ୍କୁ ମିଡ୍ ଟର୍ମ ଆସେସମେଣ୍ଟ ହେବ, ତେଣୁ ସେଇଟା ପରୀକ୍ଷା ଗୋଟେ ହେବ, ତେଣୁ ସେଇଟା ଆପଣମାନଙ୍କର ଫାଙ୍କା ପଡ଼ିଛି ଡେ 25 26। ଡେ 27ରେ ମ୍ୟାଥମେଟିକ୍ସ 404 405 ଆକ୍ଟିଭିଟି ରହିଛି 3 4। ଡେ 28ରେ ମ୍ୟାଥମେଟିକ୍ସ 406 ଆକ୍ଟିଭିଟି ରହିଛି 1। ଡେ 29 ନାହିଁ। ଡେ 30ରେ ମ୍ୟାଥମେଟିକ୍ସ 406 ଆକ୍ଟିଭିଟି ରହିଛି 2। ତ ଠିକ୍ ଅଛି, ମୁଁ ଏଇ ପାର୍ଟଟା ବର୍ତ୍ତମାନ ଏଇଠି ରଖୁଛି, କାରଣ 30 ପର୍ଯ୍ୟନ୍ତ ଅଛି, 31ଟା ପରେ କହିବି। ତ ବର୍ତ୍ତମାନ ଆପଣ ଚାଲନ୍ତୁ, ମ୍ୟାଥମେଟିକ୍ସ ସରିଗଲା ପରେ ଆମେ ଷ୍ଟାର୍ଟ କରିବା ଇଭିଏସ୍। ଇଭିଏସ୍ରେ ଡେ 1ରେ କ'ଣ ଅଛି ନା ଡେ 1ରେ ଇଭିଏସ୍ ଅଛି। ଡେ 1ରେ ଅଛି ଇଭିଏସ୍ 301 ଆକ୍ଟିଭିଟି 1। ଡେ 2ରେ ଇଭିଏସ୍ 301 ଆକ୍ଟିଭିଟି 2। ଡେ 3 ନାହିଁ। ଡେ 4 ଅଛି ଇଭିଏସ୍ 301 ଆକ୍ଟିଭିଟି 3। ଡେ 5ରେ ଅଛି ଇଭିଏସ୍ 401 ଆକ୍ଟିଭିଟି 4। ମାନେ ଦେଖନ୍ତୁ, 3 4 4 ଆସିଲା, କିନ୍ତୁ ଏଠି କେରକ ଲର୍ଣ୍ଣିଂ ଆଉଟକମ୍ସଟା ଚେଞ୍ଜ ହେଇଗଲା। ଆପଣ ଦେଖିବେ ବହି ଭିତରେ ମିଶାଇକି ଦିଆହେଇଛି, 301 401 ଗୋଟେ କରାହେଇଛି, ମାନେ ଗୋଟେ ଟପିକ୍ରେ ଅଛି, ବୁଝିପାରୁଛନ୍ତି ନା? ସେଥିପାଇଁ ତା ଆକ୍ଟିଭିଟି ଗୁଡ଼ାକ ଗୋଟିଏ ସିରିଏଲି ଆସୁଛି, ନହେଲେ 401 1ରୁ ଆସିଥାନ୍ତା। ଆଚ୍ଛା, ଡେ 6 ହେଉଛି ଆପଣମାନଙ୍କର ଅଲରେଡ଼ି ନାହିଁ। ଡେ 7 ହେଉଛି ଇଭିଏସ୍ 401 ଆକ୍ଟିଭିଟି 5 ଏବଂ ଡେ 8 ହେଉଛି ଇଭିଏସ୍ 401 ଆକ୍ଟିଭିଟି 6। ଡେ 9ରେ ଇଭିଏସ୍ ନାହିଁ। ଡେ 10ରେ ହେଉଛି ଇଭିଏସ୍ 401 ଆକ୍ଟିଭିଟି 7। ମାନେ ଦେଖନ୍ତୁ, 1ରୁ 7 ପର୍ଯ୍ୟନ୍ତ 401 ଆସିଲା। ତାପରେ ଏଇଠୁ ଚେଞ୍ଜ ହେଲା। ଡେ 11ରେ ଆପଣମାନଙ୍କର ଆସୁଛି ଇଭିଏସ୍ 302 ଆକ୍ଟିଭିଟି 1। ଡେ 12ର ନାହିଁ। ଡେ 13ରେ ବି ଆପଣମାନଙ୍କର ଅଛି ଇଭିଏସ୍ 302 ଆକ୍ଟିଭିଟି 1। ତାପରେ ଡେ 14ରେ ଅଛି ଇଭିଏସ୍ 402 ଆକ୍ଟିଭିଟି 2। ତାପରେ ଅଛି ଡେ 15ରେ ନାହିଁ। ଡେ 16ରେ ଆସିଲା ଇଭିଏସ୍ 402 ଆକ୍ଟିଭିଟି ହେଉଛି 3। ତାପରେ ଡେ 17ରେ ଆସିଲା ଇଭିଏସ୍ 402 ଆକ୍ଟିଭିଟି ହେଲା 4। ଡେ 18 ଆପଣମାନଙ୍କର ନାହିଁ। ଡେ 19ରେ ଆସିଲା ଇଭିଏସ୍ 402 ଆକ୍ଟିଭିଟି, ଇଭିଏସ୍ 402 ଡେ 18, 18 ନାହିଁ, 19 ଆସିଲା ଇଭିଏସ୍ 402 ଆକ୍ଟିଭିଟି 1 ଏବଂ ଡେ 20ରେ ଆସିଲା ଇଭିଏସ୍ 402 ଆକ୍ଟିଭିଟି 1, ମାନେ ସେ ଆକ୍ଟିଭିଟି 1ଟା ଡବଲ୍ ଚାଲିବ। ତାପରେ ଡେ 21 ବନ୍ଦ ଅଛି। ତାପରେ ଡେ 22 ଆପଣମାନଙ୍କର ଆସିଲା, ଡେ 22 ଆସିଲା, ଡେ 22 ଆସୁଛି ଆପଣମାନଙ୍କର କିସ? ଡେ 22 ଆସୁଛି ଇଭିଏସ୍ 402 ଆକ୍ଟିଭିଟି 2। ଡେ 23 ଆସିଲା ଇଭିଏସ୍ 402 ଆକ୍ଟିଭିଟି 3। ତାପରେ ଡେ 24 ନାହିଁ, 25 26 ତ ଚାଲିବ ପରୀକ୍ଷା। 27 ଆସିବ ଡେ ଇଭିଏସ୍ 305 ଆକ୍ଟିଭିଟି 1। 28 ନାହିଁ। 29 ଆସିଲା ଇଭିଏସ୍ 406 ଆକ୍ଟିଭିଟି 2 ଏବଂ 30 ଆସିଲା ଇଭିଏସ୍ 415 ଆକ୍ଟିଭିଟି 3। ତ ଏଇ 30 ପର୍ଯ୍ୟନ୍ତ ଏଇ ଫେଜ୍ର ଥାଉ, ନେକ୍ସଟକୁ ମୁଁ କହିବି। ତାପରେ ଚାଲନ୍ତୁ ଆପଣମାନଙ୍କୁ ଷ୍ଟାର୍ଟ କରିଦେବା। ଆମର ହେଉଛି ଇଂଲିଶ। ଇଂଲିଶ ଡେ 1ର ନାହିଁ। ଡେ 2ର ଅଛି ଇଂଲିଶ 301 ଆକ୍ଟିଭିଟି 1 2। ଡେ 3ର ଅଛି ଇଂଲିଶ 302 ଆକ୍ଟିଭିଟି 3 4। ଡେ 4 ନାହିଁ। ଡେ 5ଟା ଆପଣମାନଙ୍କର ଅଛି ଅଲରେଡ଼ି। ଡେ 5ଟା ଆସୁଛୁ ବର୍ତ୍ତମାନ। ଡେ 5 ଅଛି ଇଂଲିଶ, ଡେ 5 ଅଛି ଇଂଲିଶ 302 ଆକ୍ଟିଭିଟି 1 2 3। ସେ ଡେ 6 ଅଛି ଇଂଲିଶ 303 ଆକ୍ଟିଭିଟି 4 5। ଡେ 7 ନାହିଁ। ଡେ 8 ଆପଣମାନଙ୍କର ଅଛି ଇଂଲିଶ 303 ଆକ୍ଟିଭିଟି 6। ତାପରେ ଆସିଲା ଡେ 9 ହେଲା ଇଂଲିଶ 305 ଆକ୍ଟିଭିଟି 1 2। ତାପରେ ଡେ 10ରେ ନାହିଁ। ଡେ 11ରେ ଆସିଲା ଇଂଲିଶ 307 ଆକ୍ଟିଭିଟି 3 4 5 ଏବଂ ଡେ 12ରେ ଆସିଲା ଇଂଲିଶ 316 ଆକ୍ଟିଭିଟି 1। ଡେ 13ଟା ନାହିଁ। 14ରେ ଆସିଲା ଇଂଲିଶ 316 ଆକ୍ଟିଭିଟି 2। 15ରେ ଆସିଲା ଇଂଲିଶ 317 ଆକ୍ଟିଭିଟି 3। 16ରେ ନାହିଁ। 17ରେ ଆସିଲା ଇଂଲିଶ 318 ଆକ୍ଟିଭିଟି 4 5। 18ରେ ଆସିଲା ଇଂଲିଶ 318 ଆକ୍ଟିଭିଟି 6 7 ଏବଂ 19 ନାହିଁ। 20ରେ ଆସିଲା ଇଂଲିଶ 402 ଆକ୍ଟିଭିଟି 1। ତାପରେ 21ରେ ଆସିଲା ଇଂଲିଶ 403 ଆକ୍ଟିଭିଟି 2 3। ତାପରେ 22ରେ ଆପଣମାନଙ୍କର ନାହିଁ। 23ରେ ଆସିଲା ଇଂଲିଶ 403 ଆକ୍ଟିଭିଟି 4। 24ରେ ଆସିଲା ଇଂଲିଶ 404 408, ଦୁଇଟା ଲର୍ଣ୍ଣିଂ ଆଉଟକମ୍ସ ଅଛି, ଆକ୍ଟିଭିଟି 1 2। 25 26 ପରୀକ୍ଷା ନାହିଁ ବା ଆସେସମେଣ୍ଟ ହେବ। 27 ବି ନାହିଁ। 28 ଆସିଲା ଇଂଲିଶ, ବାରମ୍ବାର ପଳେଇ ଆସୁଛୁ। ଆଚ୍ଛା, 28ରେ ଆସିଲା ଆପଣମାନଙ୍କର ଇଂଲିଶ, ସ୍କ୍ରିନ୍ ରେକର୍ଡ଼ିଂ ହେଉଛି ନା ସେଇପାଇଁ। 28 ହେଉଛୁ ଆପଣମାନଙ୍କର ଚାଲି ଆସିଲା। 28ରେ ମୁଁ କହୁଛି, 28 ଆସିଲା ଆପଣମାନଙ୍କର ଇଂଲିଶ 408 ଆକ୍ଟିଭିଟି 3 4 5, ମାନେ ସେଟା ଦେଖନ୍ତୁ ଚାଲିଛି ସେଇ ଗୋଟେ ଲର୍ଣ୍ଣିଂ ଆଉଟକମ୍ସର। 29 ଆସିଲା ଇଂଲିଶ 405 417 ଆକ୍ଟିଭିଟି 1 2। ତ ଏଇଟା 30 ଦିନ ପାଇଁ ଥିଲା। ଚାଲନ୍ତୁ ବର୍ତ୍ତମାନ ତାର ଦ୍ୱିତୀୟଟା 31ରୁ 52 ଦିନ ପର୍ଯ୍ୟନ୍ତ ବା 50 ଦିନ ପର୍ଯ୍ୟନ୍ତ ଆମେ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ପୁଣି ଆସିଯିବା ଆମର 50 days LRP period and day of class 5, period per day ହେଉଛି 2, ଟୋଟାଲ୍ ପିରିୟଡ଼ ହେଉଛି 100। ତ ଠିକ୍ ଅଛି, ବର୍ତ୍ତମାନ ଡେ 31ରୁ ଷ୍ଟାର୍ଟ କରିବା, ଆଗେ ଗଣିତଟା କରିବା। ତ ଆଗେ ମ୍ୟାଥମେଟିକ୍ସ ଡେ 31ରେ ଆସିଲା ମ୍ୟାଥମେଟିକ୍ସ 410 ଆକ୍ଟିଭିଟି 1। ଡେ 32ରେ ନାହିଁ। 33ରେ ଆସିଲା ମ୍ୟାଥମେଟିକ୍ସ 410 ଆକ୍ଟିଭିଟି 2। 34ରେ ଆସିଲା ମ୍ୟାଥମେଟିକ୍ସ 312 ଆକ୍ଟିଭିଟି 1 2। 35ରେ ମ୍ୟାଥମେଟିକ୍ସ ନାହିଁ। 36ରେ ହେଲା ଏମ୍ 312 ଆକ୍ଟିଭିଟି ହେଲା 3 4। 37ରେ ଆସିଲା ମ୍ୟାଥମେଟିକ୍ସ 415 ଆକ୍ଟିଭିଟି ହେଲା 1 2। 38ରେ ନାହିଁ। 39ରେ ଆସିଲା ମ୍ୟାଥମେଟିକ୍ସ 415 ଆକ୍ଟିଭିଟି 3 4। 40ରେ ହେଲା ମ୍ୟାଥମେଟିକ୍ସ 313 ଆକ୍ଟିଭିଟି 1 2। 41 ନାହିଁ। 42 ହେଲା ମ୍ୟାଥମେଟିକ୍ସ 313 ଆକ୍ଟିଭିଟି 3।
43 ହେଲା ମ୍ୟାଥମେଟିକ୍ସ 414 ଆକ୍ଟିଭିଟି 1, 44 ନାହିଁ। 45 ହେଲା ମ୍ୟାଥମେଟିକ୍ସ 414 ଆକ୍ଟିଭିଟି 2, 46 ହେଲା ମ୍ୟାଥମେଟିକ୍ସ 414 ଆକ୍ଟିଭିଟି 3, 47 ନାହିଁ। ଡେ 47, 47 ମାନେ ଡେ 47 ବୁଝିବ। 48 ହେଲା ମ୍ୟାଥମେଟିକ୍ସ 319 ଆକ୍ଟିଭିଟି 1, ତାପରେ 49 ହେଲା ମ୍ୟାଥମେଟିକ୍ସ 319 ଆକ୍ଟିଭିଟି 2, 50 ନାହିଁ। 51 ହେଲା ମ୍ୟାଥମେଟିକ୍ସ 421 ଆକ୍ଟିଭିଟି ହେଲା 1, ତାପରେ ହେଲା 52 ହେଲା ମ୍ୟାଥମେଟିକ୍ସ 421 ଏ ଆକ୍ଟିଭିଟି ହେଲା 2। ଆପଣ ଭାବୁଥିବେ ଏଇଟା 50 ଦିନ ହେଲା କମ୍ପ୍ଲିଟ୍ ହେବା କଥା, କାହିଁକି 52 ଦିନ ହେଉଛି? କାରଣ ମଝିରେ ଯେଉଁ 2 ଦିନ ମାଇନସ୍ ହେଉଛି, ସେଥିପାଇଁ 52 ହେଇଯାଉଛି। ତ ଛାଡ଼ନ୍ତୁ, ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ହେଉଛି ଇଭିଏସ୍। ଇଭିଏସ୍ଟା ଦେଖନ୍ତୁ, ଇଭିଏସ୍ର ଅଛି ଡେ 31 ନାହିଁ। ଡେ 32ରେ ଅଛି ଇଭିଏସ୍ 415 ଆକ୍ଟିଭିଟି 4, ମାନେ ସେ 30ରେ ଥିଲା, ଏକାଥରେ ଏଠି ଆସିଲା। 33ରେ ଅଛି ଇଭିଏସ୍ 415 ଆକ୍ଟିଭିଟି 1, 34 ନାହିଁ। 35 ଅଛି ଇଭିଏସ୍ 415 ହେଉଛି ଆକ୍ଟିଭିଟି 2, 36 ହେଉଛି ଇଭିଏସ୍ 415 ଆକ୍ଟିଭିଟି 3 ହେଉଛି, ତାପରେ 37 ନାହିଁ। 38 ହେଉଛି ଇଭିଏସ୍ 415 ଆକ୍ଟିଭିଟି 4, ତାପରେ 39 ହେଉଛି ଇଭିଏସ୍ 406 ଆକ୍ଟିଭିଟି 1, ତାପରେ 40 ନାହିଁ। 41 ହେଉଛି ଇଭିଏସ୍ 406 ଆକ୍ଟିଭିଟି 2, 42 ହେଉଛି ଇଭିଏସ୍ 406 ଆକ୍ଟିଭିଟି 3, ସେ 43 ନାହିଁ। 44 ହେଉଛି ଇଭିଏସ୍ 406 ଆକ୍ଟିଭିଟି 4, ତାପରେ 45 ହେଉଛି ଇଭିଏସ୍ 406 ଆକ୍ଟିଭିଟି 5 6, ତାପରେ 46 ନାହିଁ। 47 ହେଉଛି ଇଭିଏସ୍ 307 ଆକ୍ଟିଭିଟି 1 2, 48 ନାହିଁ। 49 ହେଉଛି ଇଭିଏସ୍ 409 ଆକ୍ଟିଭିଟି 3 4, 50 ହେଉଛି ଇଭିଏସ୍ 409 ଆକ୍ଟିଭିଟି 1 2 ଏବଂ 51 ନାହିଁ। 52 ହେଉଛି ଇଭିଏସ୍ 409 ଆକ୍ଟିଭିଟି 3 4। ତାପରେ ଆସୁଛୁ, ସରିଗଲା ଏଇଟା, 52 ସରିଗଲା ପରେ ତାପରେ ଚାଲନ୍ତୁ ଇଂଲିଶ ପାଖକୁ ଯିବା। ଇଂଲିଶ ପୁଣି 31ରୁ ଷ୍ଟାର୍ଟ କରିବା। ଡେ 31 ଦିନ ଇଂଲିଶ ଅଛି। ଇଂଲିଶରେ ହେଉଛି 417 ଆକ୍ଟିଭିଟି 3 4, ଡେ 32ରେ ଇଂଲିଶ 405 ଆକ୍ଟିଭିଟି 5 6। ତାପରେ ଡେ 33 ସରିଗଲା। 34 ଡେ ମାନେ 33ର ନାହିଁ। 34ରେ ଅଛି ଇଂଲିଶ 407 ଆକ୍ଟିଭିଟି 1 2 3, 35 ଅଛି ଇଂଲିଶ 406 ଆକ୍ଟିଭିଟି 4 5, 36 ନାହିଁ। 37 ଅଛି ଇଂଲିଶ 412 ଆକ୍ଟିଭିଟି 1, 38 ଅଛି ଇଂଲିଶ 412 ଆକ୍ଟିଭିଟି 2 3, ତାପରେ 39 ନାହିଁ। 40ରେ ଅଛି ଇଂଲିଶ 412 ଆକ୍ଟିଭିଟି 4, 41ରେ ଅଛି ଇଂଲିଶ 412 ଆକ୍ଟିଭିଟି 5 6, 42 ନାହିଁ। 43ରେ ଅଛି, ଡେ 43ରେ ଇଂଲିଶ 413 ଆକ୍ଟିଭିଟି 1 2, 44ରେ ହେଉଛି ଇଂଲିଶ 411 ଆକ୍ଟିଭିଟି 1 2 3, 45 ନାହିଁ। 46ରେ ଅଛି ଇଂଲିଶ 411 ଆକ୍ଟିଭିଟି 4 5 6, ତାପରେ ଆସିଲା 47ରେ ଅଛି ଇଂଲିଶ 416 ଆକ୍ଟିଭିଟି 1, 48ରେ ଅଛି ଇଂଲିଶ 420 ଆକ୍ଟିଭିଟି 2, 49 ନାହିଁ। 50ରେ ଅଛି ଇଂଲିଶ 421 ଆକ୍ଟିଭିଟି 3 ଏବଂ 51ରେ ଅଛି ଇଂଲିଶ 400 ହେଉଛି 10 ଆକ୍ଟିଭିଟି 4 5। ଏଇଟା 410 କି 419, ଆପଣମାନେ ଟିକେ ଦେଖିଦେବେ, ମୁଁ ଜାଣିପାରୁନି। 410 କି 419 ଆକ୍ଟିଭିଟି 4 5। ଦେଖନ୍ତୁ, ଟୋଟାଲ୍ 50 ଡେଜ୍, 50 ଡେଜ୍ର ଆପଣମାନଙ୍କର ଟୋଟାଲ୍ ଆସିଗଲା ମ୍ୟାଥମେଟିକ୍ସ 34ଟା, ଇଭିଏସ୍ 33ଟା ପିରିୟଡ଼ ଏବଂ ଇଂଲିଶ ଆସୁଛି 33ଟା ପିରିୟଡ଼। ଟୋଟାଲ୍ ପିରିୟଡ଼ ମିଶାଇ ଦେଲା ପରେ 100ଟି ପିରିୟଡ଼, ପିରିୟଡ଼ ପାର୍ ଡେ ପଢ଼ାଯିବ, ତେଣୁ 100 ହରଣ 50, ତେଣୁ 2 ପିରିୟଡ଼ ପାର୍ ଡେ। ଏଇଟା ଆପଣଙ୍କ ଷ୍ଟାର୍ଟ ହେଇଯିବ, ନିହାତି ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଲେଖନ୍ତୁ ନା ଦେଖନ୍ତୁ। ତେଣୁ ଆପଣମାନେ ତାପରେ ଗୋଟେ ରେଜିଷ୍ଟର କରିକି ଏପରି ଭାବରେ ଲେଖି ରଖନ୍ତୁ, ନହେଲେ ରୁଟିନ୍ ବି କରିପାରିବେ ନାହିଁ, ହେଉଛି ପଢ଼େଇ ବି ପାରିବେ ବି ନାହିଁ, ତାପରେ ପଢ଼େଇବା କଷ୍ଟସାଧ୍ୟ ହେଇଯିବ। ତ କେଉଁ ବିଷୟରେ କେତେ ପିରିୟଡ଼ ଆପଣମାନେ ରହିଲା ମୁଁ କହିଲି, ଏବଂ ସାରିବା ପାଇଁ କେତେ ଦିନ, 50 ଦିନ ନେବ, 2 ଏକ୍ଜାମ୍ ନେବ 52 ଦିନ, ପୁଣି 2 ଦିନ କି 3 ଦିନ ଏକ୍ଜାମ୍ ହେବ, ଏଇଟା 55 ଦିନ, 60 ଦିନ, 55 ଦିନ ଭିତରେ ଆସିବ। ତ ଠିକ୍ ଅଛି ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିଲି, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ତ ଆଉ ଯଦି କିଛି ଡାଉଟ୍ ଅଛି, ଆପଣ ଏ ଭିଡ଼ିଓରୁ ପଚାରନ୍ତୁ। ଭିଡ଼ିଓ ଦେଖିକି ଆପଣମାନେ ନିଶ୍ଚିତ ରୂପରେ ଗୋଟେ ରେଜିଷ୍ଟର ବନାନ୍ତୁ, ନହେଲେ ବହୁତ ଅଡ଼ୁଆ ହେଇଯିବ ଯେତେବେଳେ ସ୍କୁଲ ଖୋଲିବ, ଆପଣମାନେ ତରତରରେ ବନେଇ ପାରିବେ ନାହିଁ। ଏବେ ହିଁ ବନାନ୍ତୁ। ତ ଆଶା କରୁଛି ଭିଡ଼ିଓଟିକୁ ଆପଣମାନଙ୍କ ପାଇଁ ନିହାତି ଖାସ୍ ଲାଗିଥିବ। ତ ମୁଁ ପୁଣି ନେକ୍ସଟ ଆସିବି, ଷଷ୍ଠ, ସପ୍ତମ, ଅଷ୍ଟମ ଏରକ ଗୋଟେ ପରେ ଗୋଟେ ନେଇକି ଆସିବି, କାରଣ ଏଇଟା ପ୍ରିପେୟାର କରିବା ପାଇଁ ବହୁତ ଟାଇମିଂ ବି ଦରକାର, ସେଟିଂ ଦରକାର। ତ ନିଶ୍ଚୟ ଭାବରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।